ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ଅଭିଭାବକ, ପନେଇଲୋ ଓ ବୁଢ଼ୀପାହାଡ଼ ଗ୍ରାମର ଛଅଗୋଟି ଏସ୍ଏଚ୍ଜିର ସଭାପତି, ସମ୍ପାଦିକା, ବନବିଭାଗର କର୍ମଚାରୀ ସୁଧାଂଶୁ ନାୟକ, ଗଦାଶିଳା ଏଫ୍ଇଏସ୍ ଢେଙ୍କାନାଳର ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ବ୍ଲକ ସଂଯୋଜକ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସାଧାରଣ ସମ୍ପାଦକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ଚିତ୍ରାଙ୍କନ, କୁଇଜ ପ୍ରତିଯୋଗିତା କରାଯାଇ 09ଜଣ କୃତୀ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ବୃକ୍ଷରୋପଣ: ବିଦ୍ୟାଳୟ ହତାରେ 137 ଗୋଟି ଚାରା ଲଗାଯାଇଥିଲା। ସଭାପତିତ୍ବ ଅନୟ କୁମାର ପଟ୍ଟନାୟକ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଲଳିତ ମୋହନ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମଞ୍ଚ, ଇକୋ କ୍ଲବ ସଦସ୍ୟ ସହଯୋଗ କରିଥିଲେ। ବିଦ୍ୟାଳୟର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟବଳରାମପ୍ରସାଦର ଗୋଟେ ହାଇସ୍କୁଲ ଶିକ୍ଷକ। ମୁଁ ଏଜ୍ ଏ TGT CBZ ପୋଷ୍ଟରେ ଏଇଠି ଚାକିରି କରୁଛି। ତ ଆଜି ଆମେ ଜୁଲାଇ ମାସରେ ଆଜି 5 ତାରିଖ ଦିନ ଆଜି ଆମେ ବନମହୋତ୍ସବ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇଠି କରିଥିଲୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
ଆଉ ଛାତ୍ରମାନଙ୍କୁ ଆମେ କହିଥିଲୁ ଯେ ଆଗରୁ ସେମାନେ ପ୍ରିପେୟାର ହେଇକି ଆସିଥିବେ କି ବିଭିନ୍ନ ପ୍ରକାର ଡ୍ରଇଂ କମ୍ପିଟିସନ୍ ହେବ, କୁଇଜ୍ ହେବ ଆଉ ଡିବେଟ୍ ହେଇଥିଲା। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ପାର୍ଟିସିପେଟ୍ କରିକି ସେମାନେ ବହୁତ ଖୁସି ହେଇଥିଲେ। ଆଉ ଆଜି ଆମ ସ୍କୁଲ ପାଇଁ ବହୁତ ଗୋଟେ ବଡ଼ ଖୁସିର ଦିନ ଥିଲା।
ଆଜି ଯେଉଁ ଗଛ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ତ ଏଇ ପରିପ୍ରେକ୍ଷୀରେ ଆପଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ କହିବାକୁ ଚାହିଁବି ଯେ ଆମେ ଯେତେ ମାତ୍ରାରେ ବୃକ୍ଷରୋପଣ କରିବା, ଆମକୁ ସେଇ ଗଛରୁ ଅଧିକ ମାତ୍ରାରେ ଆମକୁ କ'ଣ ସାହାଯ୍ୟ ମିଳିବ। କେମିତି ଯେ ଏବେ ଆମର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲୁଛି। ଆମେ ଯେତେ ମାତ୍ରାରେ ଅଧିକ ଗଛ ଲଗାଇବା, ସେତେ ମାତ୍ରାରେ ଆମକୁ ଅଧିକ ମାତ୍ରାରେ ଛାଇ ମିଳିବ, ସେତେ ଅଧିକ ମାତ୍ରାରେ ଆମକୁ ଖାଇବାକୁ ଖାଦ୍ୟ ମିଳିବ। ତ ଆମେ କହିପାରିବା ଯେ ଗଛ ଲଗାଇବା ପାଇଁ ଗୋଟେ ବହୁତ ନିହାତି ଭଲ ଷ୍ଟେପ୍।
ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ସାର୍, କ'ଣ କହିବେ, ଏ ଯେଉଁ ବନ ମହୋତ୍ସବଟି ଆପଣ ବିଦ୍ୟାଳୟରେ ପାଳିତ ହେଲା, କ'ଣ କେମିତି ତାର ଧାରା ଥିଲା ଆଉ କେମିତି ପାଳନ କରାହେଇଛି?
4 ଦିନ ପୂର୍ବେ ଆମେ ବନ ମହୋତ୍ସବ ପାଳନ କରିବୁ ବୋଲି ଏକ ପିଲାମାନଙ୍କୁ ଜଣାଇଥିଲୁ। ଜୁଲାଇ ପ୍ରଥମ ସପ୍ତାହରେ ଯେହେତୁ ବନ ମହୋତ୍ସବ ପାଳନ କରାଯାଉଛି, ତେଣୁ ଆମ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟବଳରାମପ୍ରସାଦରେ ଆଜି ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ବନ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ, ବିଦ୍ୟାଳୟର ପ୍ରେସିଡେଣ୍ଟ ଏବଂ ଗାର୍ଡ଼ିଆନ୍ କିଛି ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଇକୋ କ୍ଲବର ମେମ୍ବରମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଠାରୁ ଆସିଥିବା 100 ଗଛକୁ ମଧ୍ୟ ପିଲାମାନେ ତାକୁ ବୃକ୍ଷରୋପଣରେ ସାମିଲ କରିଥିଲେ।
ତ ଆଗାମୀ ଦିନ ପାଇଁ ଆପଣ କ'ଣ ପରାମର୍ଶ ରଖିବେ ଛାତ୍ରଛାତ୍ରୀମାନଙ୍କୁ?
ଜଙ୍ଗଲ କ୍ଷୟ ହେଉଥିବାରୁ, ତାପମାତ୍ରା ବଢ଼ୁଥିବାରୁ ପିଲାମାନଙ୍କୁ ସଚେତନ କରାଯାଉଛି ଯେ ଜଳ ହିଁ ଜୀବନ ପରି ବୃକ୍ଷ ହିଁ ଜୀବନ ଭାବି କିପରି ବହୁଳ ପରିମାଣରେ ଗଛ ଲଗାଯାଇପାରିବ ତାକୁ
ଏ ଉତ୍ସବ ପାଇଁ ଆପଣ ଆଜି କେତେ ଖୁସି ଅଛନ୍ତି?
ଗଛ ଲଗାଇବା ତାକୁ ମହତ୍ କାମ। ନିଶ୍ଚିତ ଭାବରେ ତ ଆମେ ଖୁସି ରହିବୁ ଯେତେ ଅଧିକ ଗଛ ଲଗାଇ ପାରିବୁ।
ଢେଙ୍କାନାଳ ଉଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।